କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ତୁନଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନିଜର ମାଲିକାନା ଦାବି କରି ଗ୍ରାମର ଜନୈକ ବ୍ୟକ୍ତି ବିଦ୍ୟାଳୟ ରାସ୍ତାରେ କଣ୍ଟାବାଡ଼ ଦେଇ ରାସ୍ତା ଅବରୋଧ ସହ ସ୍କୁଲ ବନ୍ଦ କରିଛନ୍ତି। ଫଳରେ ବିଦ୍ୟାଳୟ ସମ୍ମୁଖରେ ଥିବା ଏକ ବରଗଛ ମୂଳେ ଛାତ୍ରଛାତ୍ରୀ ଖୋଲା ଆକାଶ ତଳେ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି। ଜନୈକ ବ୍ୟକ୍ତି ଜାଗା ପାଇଁ 90,000 ଟଙ୍କା ଦାବି କରୁଛନ୍ତି। ଘଟଣାସ୍ଥଳରେ ଶିକ୍ଷା ବିଭାଗ ଅଧିକାରୀ, ଉଚ୍ଚ ଉପାଧ୍ୟକ୍ଷ, ଗ୍ରାମ୍ୟ କମିଟି ଲୋକମାନେ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି। ତେବେ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କ ପ୍ରତିଶ୍ରୁତି ପରେ ସମ୍ପୃକ୍ତ ବ୍ୟକ୍ତି କଣ୍ଟାବାଡ଼ ହଟାଇ ସ୍କୁଲ ରାସ୍ତା ଅବରୋଧ ହଟାଇବା ପରେ ବିଦ୍ୟାଳୟରେ ପାଠପଢ଼ା ସ୍ୱାଭାବିକ ହୋଇଛି।
ଏ ଜାଗାରେ ଆମର ସ୍କୁଲ ପ୍ରବେଶ କରବା ଜାଗାଟା ଆଜ୍ଞା ଗୋଟେ ପ୍ରାଇଭେଟ ପ୍ଲଟ୍ ଅଛେ। ତାର ଲାଗି ସେ ପ୍ରାଇଭେଟ ପ୍ଲଟ୍ ବାଲା ଆଜି ନେକା ବାଡ଼ ଛେକିଛେ। ତାର ଲାଗି ଆମ ପିଲା ଛୁଆ ବାହାରେ ବସିକରି ପଢୁଛନ୍।
କେ ଦେଲେ ବାଡ଼ ଛେକିଛନ୍?
ଆଜ୍ଞା?
କେ ଦେଲେ ବାଡ଼ ଛେକିଛନ୍?
ସେ ଡିମାଣ୍ଡ କରୁଛେ ଯେ ଏଇଟା ନେକା ସ୍କୁଲର ନାଁରେ ହେବା କଥା ସେ ପ୍ଲଟ୍ଟା। ସେ ପ୍ଲଟ୍ଟାକେ ନିଜ ନାଁରେ କରି ନେଇଛେ ଆଉ ତାରପରେ ସେ ଡିମାଣ୍ଡ କରୁଛେ ପଇସା ଲାଗି। ସେ ପଇସା ଲାଗି ବୋଲି କରି ଆଜି ଡିମାଣ୍ଡ କରୁଛେ, ଆରେ ରାସ୍ତା ଛେକିଛେ ଆଉ।
କେତେ ଟଙ୍କା ଡିମାଣ୍ଡ କରୁଛନ୍?
90,000। ଗାଁ ବାଲେ ତ କିଛି ପଇସା ଦେଉଁ ବୋଲି ସେମାନେ ସବୁ ବୁଝଉଛନ୍ ଆଜ୍ଞା, ସେ ଅବୁଝା ହଉଛେ ଆଜ୍ଞା। ସ୍କୁଲକୁ ତ ପ୍ରବେଶ କରି ନାଇଁ ପାରବାର୍, ପିଲା ଛୁଆକେ ଆମେ କେନେ ପଢ଼େମୁ? ସେ ତାର୍ ଲାଗି ଆଜ୍ଞା ଆମେ ରାସ୍ତାରେ ପିଲା ଛୁଆକେ ବସେଇ କରି ରହିଛୁ। ଜଣେଇଛୁ ଆଜ୍ଞା, BRC office ଜଣେଇଲୁ, BOକେ ଜଣେଇଲୁ। ସେମାନେ ଆସିଛନ୍ ଆଜ୍ଞା, BO ଅଫିସରୁ ନେଇକି ଆସିଛନ୍ ଆମ BRC ଆଜ୍ଞା, ଆସିକରି ସେ ଜାଗାରେ ଅଛନ୍ ସମାଧାନ କରବା ଲାଗି।
ପ୍ରେମଲାଲ ଶବର ଆଜ୍ଞା, ତୁନଗାଁ। ଆପଣ ଦେଖୁଛନ୍ ତ ଆଜ୍ଞା, ଲକ୍ କରାହେଇଛେ ଗେଟ୍ କେ। ସେ ତାଙ୍କର ନାଁରେ ଗୋଟେ ହେଇଯାଇଛେ ପ୍ରାଇଭେଟ ଜାଗା ବୋଲିକରି ରାସ୍ତାରେ ପାଠ ପଢୁଛନ୍ ପିଲା ଛୁଆ।
ସେଟା କେବେଠାରୁ ପଢୁଛନ୍, କାଣା?
ଏଇଟା ଆଜିଠୁ ଏକା ପଢୁଛନ୍, ଛୁଟି ହେଲା ଦିନ ପର ଦିନରୁ ଲକ୍ କରାହେଇଛି।
ତ ସେ ଲୋକ କାଣା ଡିମାଣ୍ଡ କରୁଛେ?
ସେ ଲୋକ ଟଙ୍କା ଡିମାଣ୍ଡ କରୁଛନ୍, ଟଙ୍କା ଦେଲେ ମୁଁ ଲେଖିଦେବି ସ୍କୁଲ ନାଁରେ ବୋଲି।
ତ ଯେହେତୁ
ଉପରେ ରହିଲା ଭବିଷ୍ୟତ, ଆରେ କାଣା ଗାଁ ବାଲେ କଣ କରିପାରିବେ?
କମିଟିରୁ ସେ କାହାକେ ଡାକିଛନ୍ କି ଖବର ଦେଇଛନ୍?
ହଁ, କମିଟି ଅଛନ୍, ସ୍କୁଲ କମିଟି, ଗାଁ କମିଟି, ବିଓକୁ ଜଣା ହେଇଛି, ABO ଆସିଛନ୍ତି।
କାଣା ସମାଧାନ ହେଲା?
ସମାଧାନ ତ କିଛି ସମାଧାନ ହେଇପାରୁନି।
ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ। ନିଶ୍ଚିତ ରୂପେ ଆମେ 8 ଦିନ ଆଗେ ଆମର ତହସିଲ ଅଫିସରେ ଆମର ପଟା ବଣ୍ଟନ ହେଇଥିଲା। ସେ ଭିତରେ ଆମର ତୁନଗାଁର ବି ଜମି ପଟା ଯେନ୍ଟା ଅଛି, ସେଟା ସରକାରୀ ତରଫରୁ ତହସିଲଦାର ମହୋଦୟଙ୍କର ଉଦ୍ୟମ କ୍ରମେ ଆମେ ତାଙ୍କେ ଜମି ପଟା ପ୍ରଦାନ କରାହେଇଥିଲା। ତାର ବାହାରେ ବି 2-3 ଡିସମିଲ ଟିକେ ଡିସ୍ପ୍ୟୁଟଟା ରହିଯାଇଛି, ଯେନ୍ଟାକି ମାଲିକାନା ପ୍ରାଇଭେଟ ଲୋକ ଜଣେ ରହିଥିଲେ। ତ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଛୋଟିଆ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯେନ୍ଟାକି ସମସ୍ତେ ଗାଁର ଲୋକ ବୁଝାଲା ପରେ ସେ ବୁଝିପାରିଲେ ଆର୍ ତାର ସମାଧାନ, ଉଚିତ ସମାଧାନ ହେଇଛି। ଛୁଆମାନେ ଯେନ୍ଟା ବାହାରେ ରହିଥିଲେ, ସେମାନେ ଏବେ ସ୍କୁଲ ଭିତରେ ଯାଇସାରିଲେ ନା, ଆଉ ତାଙ୍କର ପଢ଼ାପଢ଼ିରେ ଆଗାମୀ ଭବିଷ୍ୟତରେ ବି କୌଣସି ବାଧା ନେଇ ହୁଏ। ତାର ଯେନ୍ ଛୋଟ ମୋଟ ସମସ୍ୟା ଅଛି, ତାର ଉଚିତ ସମାଧାନ କରାଯିବ। ଆମେ ପ୍ରତିଶ୍ରୁତି ଦେଇଛୁ ଆର୍ ସେ ପ୍ରତିଶ୍ରୁତିଟା ଆମେ ନିଶ୍ଚୟ।
ନା, ଗୌରାଙ୍ଗ ଶବର ଆଜ୍ଞା।
କାଣା ଅଛନ୍?
ମୁଁ ଏନେ ପ୍ରଧାନ ଶିକ୍ଷକ ଅଛେ।
ମୁଇଁ ସଭାପତି ଥିଲି ସାର୍। ସଭାପତି ଥିଲା ଭିତରେ ଏଇଟା SC ଲୋକର ଜମି ସାର୍, SC ଲୋକର ଜମି ଥିଲା ସାର୍। ହେଲେ ହେଡମାଷ୍ଟର କହିଲେ ଯେ ଆଜ୍ଞା 10.5 ଲାଖର ବିଲ୍ଡିଂ ଆସିছে, ହେଲେ ପଇସା ପତ୍ର ଖର୍ଚ୍ଚ କରି କରି ରେଜିଷ୍ଟ୍ରି କର। ହେଲେ ମୁଇଁ କହିଲି ମୁଇଁ ନାଇଁ ଚାହେଁ। ସେ ବାଧ୍ୟ କଲେ, BO ବି ବାଧ୍ୟ କଲେ, ତମର ନାଁରେ। BRC କହିଲେ ତମେ SC ଲୋକ, CRC ବି କହିଲେ ତମେ SC ଲୋକ, ତମର ନାଁରେ କରିଦେଇଥ, ପଇସା ଖର୍ଚ୍ଚ ବାର୍ଚ୍ଚ ଯାହା ହେଇଛି ତାହା ଦେଲେ ଦେବୁ, ନେଲେ ନାଇଁ ଦେବୁ, ତୋକେ କିଏ କିଛି ନାଇଁ କହିପାରେ। ତାପରେ ସାର୍ ମୁଇଁ ନାଇଁ ବୋଇଲି, ବାଧ୍ୟ ନାଇଁ କରି। ତାପରେ ଗାଁ ଲୋକ ବି କହିଲେ କରିଥା, ଦେଲେ ଦେବେ। ତ ଆଜ୍ଞା ସେ ବିଲ୍ଡିଂ ହେଲା ପରେ ରେଜିଷ୍ଟ୍ରି ମୁଇଁ ନିଜେ କଲି ସାର୍, କିଏ 5 ପଇସା ନାଇଁ ଦି। ଥରେ ରେଜିଷ୍ଟ୍ରି କରବା ଲାଗି ଯାଇଥିଲୁ ସାର୍, ଫେରେଇ ଦେଲେ। କେତେ 45,000 ଲେଖା ଡିସମିଲ କର ବୋଲି କହିଲେ ସାର୍। ସେ ଷ୍ଟାମ୍ପ ରଦ୍ଦ କରି ଆର୍ ରିଟର୍ନ ଫେରି ଆସିଲେ।
ତ ଏଇଟା କେତେ ଡିସମିଲ ଅଛି ଆଉ?
3 ଡିସମିଲ ଅଛି ଆଜ୍ଞା।
କେତେ ଦେଇକରି କିଣିଥିଲେ?
ସାର୍, କେତେ ଦେଇଥିଲି ମୋର ମନେ ନେଇ।
କେତେ ଡିସମିଲ ଅଛି?
3 ଡିସମିଲ ଅଛି ସାର୍।
ତ ଆପଣଙ୍କର ଏବେ ଡିମାଣ୍ଡ କାଣା ଅଛି?
ଡିମାଣ୍ଡ ଆଜ୍ଞା, ମୁଁ ପଇସା ଦେଲେ ଛାଡ଼ବି। ଗାଁ ଲୋକ ପଇସା ଦେମି ବୋଇଲେ ଆଜି।
ଆପଣ ଯେତେବେଳେ ତ କେତେରେ କିଣିଲେ ସେଟା କେନ୍ତା ଜାଣିବେ?
ସେଟା ଜାଣିତେ ସାର୍।
ତ କୁହନ୍ତୁ।
ଏଇଟା ପ୍ରକାଶ କଲେ କାଣା ମତେ ମିଲବା କି ସାର୍? ସେ ଦେଲା ଲୋକ ଆର୍ କିଣବା ଲୋକ ଭିତରେ ଦେଲେ ମୁଇଁ କହିବି ସାର୍। ଆଜ୍ଞା, ଉଜଲ ହେବା, ଏଇଟା ଗାଁ ହେ, ଜଙ୍ଗଲ ନାଇଁ। ଏଟା ଆପଣ ବି ଚିନ୍ତା କରନ୍ତୁ, ଏଇଟା ଗାଁ କି ଜଙ୍ଗଲ ନିଜେ ଗୋଟେ ବି ଜାଣି ପାରବାକେ ଚେଷ୍ଟା କରନ୍ତୁ ସାର୍। ମୁଇଁ ଏଇଟା ଜଙ୍ଗଲରେ ବସା ହେଇଛେ, ଗାଁ ନେ ନାଇଁ ବସା ହେଇଛେ।
ରାସ୍ତାରେ ବସିକରି ପିଲା ପଢୁଛନ୍।
ହଁ, ପଢୁ, ଆର୍ କାଁ କରବେ ଆଜ୍ଞା, ରାସ୍ତା ବି ତ ଅଛି ଆଜ୍ଞା, ଆର୍ ବାଟେ ପୂର୍ବରୁ ରାସ୍ତା ଥିଲା, ସେ ରାସ୍ତାରେ ଯାଉନ୍ ଆଜ୍ଞା। ମୁଇଁ ଆଜି ଘରର ବାଉଣ୍ଡ୍ରି ଉଦରେଇ ଦେଲା କି ଆଜ୍ଞା, ମୋର ବାଟ ବାଟ କଲେ, ମତେ ଗାଁ ପବ୍ଲିକ ମିଟିଂରେ ଚୁଟି ଦେ ବାବୁ, ପଇସା ନାଇଁ ଦେଇ ପାରେ ବୋଲେ ମୁଇଁ ଚୁଟିଛେ ସାର୍। ନାଇଁ ଚୁଟଲାର ସାର୍।
ନାଇଁ, ଆପଣ ତ ସଭା
ବୈଷ୍ଣବ ର ବାପା ଆମର ଗାଁର ଲୋକେ ଆଦି ସେ ଦେଇଥିଲା, କର ସେ ଦେଇଥିଲା, ବନ୍ଧା ସେ ଦେଇଥିଲା ଆଜ୍ଞା। ବାପାଟା ତ ପୁଅକେ ହେବା ନାହିଁ, ତାର ହକ୍ ଥିଲା, ସେ ବିକଲା କେ ମୁଇଁ ଘେନଲି ଆଜ୍ଞା। ନେଇ ପାରି ମୁଇଁ ଗାଁର ସେବା ଲାଗି କରିଥିଲି। ତ ଗାଁର ଲୋକ ମକେ ଅଧା ରାସ୍ତାରେ ଅଙ୍କା ବଙ୍କା କଲା କି ଆଜ୍ଞା, ମୁଇଁ ପରିସ୍ଥିତି ବାଧ୍ୟ ପଇସା ଦେ ଖାବାଟା।
କେତେ ଟଙ୍କା ଡିମାଣ୍ଡ କରୁଛନ୍ତି?
ମୁଇଁ 85,000 ଚେୟାରମ୍ୟାନ ଆଜ୍ଞା କହିଲେ 80,000 ବି ଦେବି ବୋଇଲି।
ଧର୍ମଗଡ଼ରୁ ସନନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।